ଜାଣିଛନ୍ତି, ରାତି ପାଇଥିଲେ ଭୀଷ୍ମ ଅପାଣ୍ଡବା ଧରଣୀ କରିଥାନ୍ତେ। ଶୁଣିଛନ୍ତି ନା ନାଇଁ? ଦୁର୍ଯ୍ୟୋଧନ ପାଟି କରିକି ଗାଳି ଦେଇକି କହିଲା ଭୀଷ୍ମଙ୍କୁ, ପିତାମହ, ଆପଣ ସିନା ଆମ ପାଖରେ ଅଛନ୍ତି, କିନ୍ତୁ ତନ ମନ ଧନ ସବୁ କାହା ପାଖରେ? କୌରବ ପାଖରେ। ନହେଲେ ଆମ ସୈନ୍ୟ ମରନ୍ତେ, ସେ ସୈନ୍ୟମାନେ ଥାନ୍ତେ, ଆପଣଙ୍କ ଭଳିଆ ଯୋଦ୍ଧା ଥାଉଁ ଥାଉ। ଇଏ କ୍ରୋଧବଶତଃ କହିଦେଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହବ। ପାଞ୍ଚଟା ଶର ତିଆରି କଲେ। ନିଶାର୍ଦ୍ଧ ରାତ୍ରିରେ ସମସ୍ତେ ଦୁଃଖରେ ବସିଛନ୍ତି। କିଏ? କୁନ୍ତି, ଯୁଧିଷ୍ଠିର, ଦ୍ରୌପଦୀ ନିଜେ ସବୁ ଦୁଃଖରେ ଅଛନ୍ତି। କାହିଁକିନା କାଲି ସ୍ୱାମୀ ମରିବ, ଆଉ କୋଉ ସ୍ତ୍ରୀ ସୁଖରେ ରହିବ? କାଲି ପୁଅ ମରିବ, କୋଉ ମା ଭଲ ରହିବ? ଏଇ ଯୋଉ ଅବସ୍ଥା ବେଳେ କୃଷ୍ଣ ଆସିକି ପହଞ୍ଚିଲେ। ଜାଣିଥିଲା, ପହଞ୍ଚିଲେ, କଣ ହେଇଛି, ଏତେ ମନ ଦୁଃଖ କଣ ସମସ୍ତେ ବସିଛ? ନା, କୋଉ କଥା ଆପଣ ଜାଣିନାହାନ୍ତି, ଭୀଷ୍ମ ହବ ପ୍ରତିଜ୍ଞା କରିଛନ୍ତି, କାଲି ଅପାଣ୍ଡବା ଧରଣୀ ହବ। ବି କଣ କହିଲେ ଜାଣିଛନ୍ତି ନା? କହିଲେ, ମୋର ଯାହା ବିଶ୍ୱାସ, ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ମାନେ ଆଉ ତାକୁ କାଟିବା ସମ୍ଭବପର ନୁହେଁ। ଆଉ ଆମେ ଆଉ ତମକୁ ପଚାରୁଥିଲୁ କାହିଁକି? ତମେ ଡାକ୍ତରଖାନାରେ, ଯାଜପୁର ଡାକ୍ତରଖାନାରେ ଦି ଜଣ ପଡିଥିବେ, ବୁଝିଲେ ନା? ବାଲିଚନ୍ଦ୍ରପୁର ଡାକ୍ତରଖାନାରେ ଦି ଜଣ ସମାନ ରୋଗୀ ବସିଥିବେ। ଜଣଙ୍କ ପାଖରେ 5-10 ଜଣ ଯାଉଥିବେ, ଆଉ ଜଣଙ୍କ ପାଖକୁ କେହି ତା ପୁଅ ବୋହୂ ଭାଇ ବନ୍ଧୁ କୁଟୁମ୍ବ କେହି ଯାଉନଥିବେ, ଏକୁଟିଆ ପଡିଥିବ। ତାକୁ ଯାଇ କହିବ, ଭାଇ, ତୁ ଯୋଉ ଅବସ୍ଥାରେ ହେଲୁଣି, ଆଉ 15 ଦିନ ଖଣ୍ଡେ ବଞ୍ଚିବୁନି। ମୁଁ କହୁଛି ତ ଆଇଲା ବେଳକୁ ସେ ମରିଯାଇଥିବ। ହେଲେ ମଣିଷକୁ ପ୍ରେରଣା ବଞ୍ଚାଏ, ମଣିଷକୁ ପ୍ରୋତ୍ସାହନ ବଞ୍ଚାଏ। ସେଥିପାଇଁ ତ 100 ଲୋକ ଦେଖିବାକୁ ଯାଆନ୍ତି। କଣ ପାଇଁ? କଣ ସେ ଡାକ୍ତର? 100 ଲୋକ ଗଲେ ସେ ଭାବିବ, ଏମାନେ ସବୁ ଆତ୍ମୀୟ ଲୋକ, ଏମାନେ ଦେଖିଲା ବେଳକୁ ମତେ ବଞ୍ଚିବାର ଇଚ୍ଛା ହଉଛି। ଏହା ହିଁ ଆଶ୍ୱାସନା। ଆଜିକାଲି ମଣିଷକୁ ସେତିକି ସମୟ ନାହିଁ ଆଶ୍ୱାସନା ଦେବା ପାଇଁ।